Hello friends, welcome back to my YouTube channel. ଆଜି ମୁଁ ଆସିଥିଲି ପଡ଼ିଆକୁ ଖେଳିବା ପାଇଁ। ହେଲେ ମୁଁ ଯେଉଁଦିନ ଆସେ ସେଦିନ କେହି ଆସନ୍ତିନି, ସବୁ ସାଇଡ଼୍ରେ ବସିଛନ୍ତି। ମୁଁ ଦେଖେଇବି ଫିଲ୍ଡର, ଆଉ କେଉଁ ଫିଲ୍ଡର ତୁମର ସବୁଠୁ ଫେଭରାଇଟ୍ କମେଣ୍ଟରେ ଜଣାଇବ। ଏ ସିପୁନୁ, ଦିବ୍ୟ, ନାରାୟଣ, ଆସରେ ଖେଳିବା। ସବୁ ଆଜି ମାନ୍ଦାଳିଆ ହେଇକିରି ଶୋଇଛନ୍ତି। ଆଉ କେଉଁଟା ତୁମର ଫେଭରାଇଟ୍ ଥିଲା, ବ୍ଲାକ୍ ନା ଭାଇ? ମୁଁ ଯେଉଁ ନାଁ କହିଲି ସେମାନେ ମୋତେ ପଛରେ ଗୁଡ଼େଇକି ବାଡ଼େଇବେ। ପଡ଼ିଆଟା ଫାଙ୍କା ଥିଲା ତ ସେଥିପାଇଁ କିଛି ନା କିଛି ଗୋଟେ ଗହଳି ରହିବା ଦରକାର। ମୁଁ ଭାବିଲି ଆମ ପିଲା ବି ଏଇଭଳିଆ ବସିଥାନ୍ତି, ସେମାନେ ଯେଉଁ ଟାଇପ୍ର ବସିଥିଲେ। ଆଉ ଫାଇନାଲି ଆଜି କେହି ଆସିନାହାନ୍ତି। ଆଜି ଗାଁ ପାଖରେ ଗୋଟେ ଯାତ୍ରା ହେଉଛି, ସେଥିପାଇଁ ସେମାନେ ସମସ୍ତେ ପଳେଇଥିବେ। ଆମେ ଟିକେ ଜଙ୍ଗଲ ସାଇଡ଼୍ ବୁଲିବା ପାଇଁ ଯାଉଛି। ମୋ ପାଖରେ ତ ଭାଇ ଆର୍ଥିକ ସଙ୍କଟ ପଡ଼ିଯାଇଛି, ସାଇକେଲ ନାହିଁ କି ଗାଡ଼ି ନାହିଁ। एक बार मौका आने दे, फिर हम भी लेंगे और दिखाएंगे। हमारे पास भी गाड़ी है, लेकिन अभी नहीं, बाद में।
जोर जोर से बोल के लोगों को स्कीमें बता।
ଯେ ଯୁଆଡ଼େ ଯିବା କଥା ଯାଉ। ଆଉ ମୁଁ ଟିକେ ଆସିଛି ଆଜି ଜଙ୍ଗଲ ସାଇଡ଼କୁ ବୁଲିବା ପାଇଁ। ଦେଖିବା ଜଙ୍ଗଲ ଭିତରେ ନିଆଁ ଫିଆଁ ଲାଗିକିରି ସବୁ ଭଲ ଅଛି ନା ସବୁ ମରି ମୁରା ଗଲେଣି। ହେଲେ ଷ୍ଟାର୍ଟ। ଫାଇନାଲି ମୁଁ ଜାଗା ଉପରେ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଜାଗାକୁ ବୁଲି ଆସିବା ପାଇଁ ମନକୁ ବହୁତ ଶାନ୍ତି ଲାଗେ। ନା ଗାଡ଼ି, ନା ଲୋକ, ନା କୌଣସି ଗହଳି ନାହିଁ। ଗଛ, ପଶୁପକ୍ଷୀମାନଙ୍କର ଶବ୍ଦ, ପାଣି, ଥଣ୍ଡା ପବନ, ଦିଲକୁ ଖୁସି କରେଇଦିଏ। ଏକୁଟିଆ ରହିବାଟା ବି ବେଳେବେଳେ ବହୁତ ଭଲ। ପଛଆଡ଼େ ବହୁତ ସାରା ଗଛ ଦେଖୁଛ, ସେମାନେ ବହୁତ ବର୍ଷ ହେଲାନି ଏକାଠି ରହୁଛନ୍ତି, ହେଲେ ତାଙ୍କ ଭିତରେ କେବେ ମାନେ ଝଗଡ଼ା ନାହିଁ। ସେମାନେ ଚାଲି ବୁଲି କଥାବାର୍ତ୍ତା କରିପାରୁନାହାନ୍ତି, ତାପରେ ବି ଭାଇ ମଣିଷ ସେମାନଙ୍କୁ ମାରିକି ଖାଇଗଲା, ହେଲେ ବି କେବେ କହିନାହାନ୍ତି ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ମୋତେ କ'ଣ ପାଇଁ କାଟୁଛ। ଆରେ ମଣିଷ ପାଖରୁ ତ ଏଇ ଜଙ୍ଗଲ ପର୍ବତ ଏକୁଟିଆ ରହିବାଟା 100 ଗୁଣା ଭଲ, ଯେତିକି ଦୂରେଇକି ରହିବ। ଆଉ ଏଇଟା ଭାଇ ଦେଖ ଗୋଟେ ପୋଖରୀ। ଆଉ ଖରାଦିନେ ପୁରା ପାଣି ସେଇ ପୁରା ଲାଷ୍ଟ ଜାଗା ରୁହେ। ମୁଁ ଯେଉଁଠି ଠିଆ ହେଇଛି ନା, ଏଇଟା ପୁରା ମଝାମଝି। ଏବେ ପାଣି ଶୁଖିଗଲାଣି ସବୁଆଡ଼େ, ଆଉ ହାଲକା ହାଲକା ପାଣି ଅଛି। ଆଉ କେତେ ଦିନ ପରେ ଏଇଟା ମାଛ ଧରିବେ। ଜଙ୍ଗଲ ସାଇଡ଼୍ରେ ପୋଖରୀ ରହିଲେ ନା ସବୁଠୁ ଭଲ, କାହିଁକିନା ବନ୍ୟଜନ୍ତୁ ଯେତେ ଅଛନ୍ତି, ଗାଈ ବଳଦଠୁ ନେଇ ଚଢ଼େଇ, ପଶୁ ପକ୍ଷୀମାନେ ଖରାଦିନେ ପାଣି ପାଇଁ ବହୁତ ତକଲିଫ, ମାନେ ହଇରାଣ ହୁଏ। ଆଉ ଏଇଭଳିଆ ଗୋଟେ ଯଦି ଜଙ୍ଗଲ ସାଇଡ଼୍ରେ ପୋଖରୀ ଥାଏ, ତାହେଲେ ବହୁତ କିଛି ପ୍ରାଣୀ ଉପକାର ପାଆନ୍ତି। ସବୁଆଡ଼େ ପାଣି ଶୁଖିଯାଇଛି, ବାସ୍ ଖରାଦିନଟା ଆଡ଼ଜଷ୍ଟ ହେଇଯାଏ। ମଝିରେ କିଛି ନା କିଛି ପାଣି, ସେପଟ ଦେଖୁଥିବ ପାଣି ଅଛି। ଆଉ କିଛି ଦିନ ପରେ ତ ବର୍ଷା ହେବ, ସେଇ ଟାଇମିଂଟାକୁ ମେକଅପ୍ କରିଦିଏ ଏଇ ପାଣି ଯେତିକି ଅଛି ଆଭେଲେବୁଲ୍ ହେଇଯାଏ। ଆଉ ତାପରେ ସେପଟ ଗଲେ ଦେଖେଇବି, ଆମର ଯେଉଁ ଡ୍ୟାମ୍ ଟାଇପ୍ର ନଳ ଦିଆହେଇଛି, ସେ ବିଲ ପଟକୁ ଯାଇକି ବାହାରିଛି, ମାନେ ତାର ବ୍ୟବସ୍ଥା କେମିତି କରାହେଇଛି ଯାଇକି ଦେଖାଉଛି। ଆଉ ଭାଇ ଏଇଟା ଦେଖ, ଆମର ଯେଉଁ ଦିଆ ହେଇଥିଲା ନଳ, ସେପଟ ଆମର ଅଛି ରାସ୍ତା, ସେପଟ ଅଛି ବହୁତ ସାରା ବିଲ ଅଛି। ଚାଷୀ ଭାଇମାନେ ଏଇ ବନ୍ଧରୁ ବହୁତ କିଛି ସୁବିଧା ପାଆନ୍ତି। ଆଉ ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଦେଖ, ପାଣି ଦେଖ ପୁରା ଭାଇ, ସେଇ ଟୋଟାଲ ଏରିଆ ବର୍ଷା ଦିନେ ପୁରା ଫୁଲ୍ ହେଇକି ପାଣି, ଉପର ପଟ ନାଳରୁ ପାହାଡ଼ରୁ ପାଣି ଗଡ଼ି ଆସେ। ଆଉ ଏଇ ଜାଗାଟି ମାନେ ଷ୍ଟପ୍ କରିକି ରଖା ହେଇଛି, ସେପଟ ବନ୍ଧ ବାନ୍ଧା ହେଇଛି, ଯାହାଦ୍ୱାରା କି ଆଭେଲେବୁଲ୍ ପାଣି ଖରାଦିନେ ବି ଲୋକମାନେ ସୁବିଧା ପାଆନ୍ତି। ଆଉ ଏଇଟା ଯେଉଁ ଦେଖିପାରୁଥିବ ନଳ ନା, ଏଇ ନଳରେ ଖରାଦିନେ, ଖରାଦିନେ ନୁହଁ ତ ଯେଉଁ ଟାଇମ୍ରେ ପାଣି ରୁହେ, ଶୀତ ଦିନେ ପାଣି କ୍ରସ୍ କରିକି କେଉଁ ପଟ ଯାଏ ମୁଁ ଦେଖାଉଛି। ଉଠିବା ପାଇଁ ଟିକେ ଟାଇମ୍ ଲାଗିଯିବ ୟାର। ଏଇଠି ଦେଖ ରାସ୍ତା, ମେନ୍ ରୋଡ଼, ମେନ୍ ରୋଡ଼ ଆରପଟେ, ଆରପଟ ଯାଇକି ବାହାରିଛି ସେଇପଟ। ଆଉ ସେଇଠୁ ତଳେ ତଳେ ଦେଖ ଭାଇ, ବହୁତ ସାରା ବିଲ, ଯେଉଁଠିକି ଲୋକମାନେ ପାଣି ନେବା ପାଇଁ ସୁବିଧା ହୁଏ ଲୋକମାନଙ୍କୁ। ଭାଇ ପ୍ରକୃତରେ ଏଇଭଳିଆ ଗୋଟେ ଗୋଟେ ପୋଖରୀ ସବୁ ଗାଁରେ ରହିବା ଦରକାର, କାହିଁକିନା ମେନ୍ ରୋଡ଼ ସେପଟ ଆଉ କିଛି ସୁବିଧା ନାହିଁ ପାଣି ପାଇଁ। ସେଥିପାଇଁ ଏଇଟା ଟିକେ ଖାଲ ଜାଗା, ଜଙ୍ଗଲ ସାଇଡ଼୍, ଏଇଠି ପୋଖରୀ ଖୋଳା ହେଇଛି। ତ ଆମ ଗାଁ ପୋଖରୀ ଆଉ ଏଇ ଜଙ୍ଗଲ ଲୋକମାନଙ୍କୁ କିଛି ନା କିଛି ଅକ୍ସିଜେନ୍ ଆକାରରେ ହେଉ କି ଚାଷ ଆକାରରେ ହେଉ, ଗାଁର ବଞ୍ଚେଇଥିବା ଏଇ ଜଙ୍ଗଲ ପୋଖରୀ ସମସ୍ତଙ୍କୁ କିଛି ନା କିଛି ତ ସାହାଯ୍ୟ କରୁଛି। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭାଇକୁ ଟିକେ ସପୋର୍ଟ करो यार। क्या करते हो तुम लोग? भाई तुम्हारा लिए इतने मेहनत करता है। और ଛାଡ଼, କିଛି କଥା ନାହିଁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଗୁଡ଼୍ ବାଏ। ଆଜିର ବ୍ଲଗ୍ ଏଇଠି ଶେଷ ହେଲା, ବାଏ।